ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu's vlog and welcome back to our new vlog also. ତ ଆଜି ହେଉଛି ଶୁକ୍ରବାର, ସମୟ ହେଲାଣି 12ଟା। ଗୁଡ୍ ମର୍ଣ୍ଣିଂ ହେଲେ ବି କହୁଛି, 12ଟା ବାଜିଗଲାଣି ଆଣ୍ଡ ଆମର ରୋଷେଇବାସର ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଆଜି ଯେହେତୁ ଶୁକ୍ରବାର, ତ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିବେ ସୋନୁର ଇଚ୍ଛା ହେଇଥିଲା ମଟନ୍ ଖାଇବାକୁ। ତ ଆଜି ରାମ ବି ଅଛନ୍ତି, ତ ମୁଁ କହିଲି କାହିଁକି ନା ତୁମେ ଦୁଇ ଜଣ ଖାଇଦେବ, ମଟନ୍ ଆଣିଦିଅ ତୁମ ପାଇଁ। ତ ମଟନ୍ ଆଣିକି ରଖା ହେଇଛି। ବାସ୍ ସିଧା ସାଧା ସା ଲଞ୍ଚ ହେବ, ମଟନ୍ ଭାତ ଖାଇବେ। ଆଜି ହେବ ମଟନ୍ଟା କରିବି, ବଟ୍ ମାଟି ହାଣ୍ଡିରେ। ମୋର ଯେଉଁ ଗୋଟେ ମାଟି ହାଣ୍ଡି ଆଣିଥିଲି କିଣିକିନା, ବହୁତ ହେଇଗଲାଣି, 2-3 ବର୍ଷ ହେଇଯିବ, ବହୁତ ଥର ସେଥିରେ ରନ୍ଧା ବି ହେଇସାରିଛି। ତ ଆଜି ସେଇ ମାଟି ହାଣ୍ଡିଟା ୟୁଜ୍ କରିବି। ମାଟି ହାଣ୍ଡିରେ ମଟନ୍ ଯେମିତି ମଟନ୍ ହୁଏ, ବାସ୍ ସେମିତି ହିଁ ମଟନ୍ ହେବ, ଯେମିତି ନର୍ମାଲ ମାନେ ଆମର ଇଣ୍ଡିଆନ୍ ପ୍ରୋସେସ୍ ଯେମିତି ଆମେ ଖାଇବି। ଭାଇ, ମୁଁ ସାଦା, because ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ଯଦି ଜାଣିନାହାନ୍ତି ତାହେଲେ ମୁଁ କହି ରଖେ, ମୁଁ ଚିକେନ୍ ଖାଏନି, ମୁଁ ଅଣ୍ଡା ଖାଏନି। ମାଛ ଯଦି ବି ଖାଏ, ମାନେ ମୋତେ ଯେଉଁ ପସନ୍ଦ ମାଛ ସେଇ ମାଛ ଖାଏ। ଆଉ ମୋର ସବୁଠୁ ଫେଭରେଟ୍ ହେଉଛି ଅଣ୍ଡା ଆଉ ବାସ୍। ତ ମୁଁ ଏଇ ଏତିକି ଖାଏ, ଚିଙ୍ଗୁଡ଼ି ଖାଏନି, ଆଲର୍ଜି ଅଛି, ମରିଯିବି। ଯିବା ଚାଲ ଅଫିସ୍ ଆଡ଼କୁ ଯିବା, କ'ଣ ଚାଲିଛି କାରବାର ଟିକେ ଦେଖି ଆସିବା, ଚାଲନ୍ତୁ। ତ ଅଫିସର ହାଲ ଏଠି ହେଉଛି। ତ ଏଇ ଜଷ୍ଟ ଚାଉଳ ପକେଇଛି, କାହିଁକିନା ଯେତେବେଳେ ମଟନଟା ଟିକେ ଲେଟ୍ ହେବ, ତ ଗରମ ଗରମ ଭାତ ହିଁ ଖାଇବେ। ଭାତ ଜଷ୍ଟ ଏଇ ଏବେ ଭାତ ମାନେ ଚାଉଳଟା ପକେଇଛି, ସେ ହେବ ଧୀରେ ଧୀରେ ହେବ। ଏଠି ଗରମ ପାଣିଟା ମୁଁ ପିଇଥିଲି, ତ ପାଣିଟା ରହିଛି। ଆଉ ମଟନଟା କରିବି ବାହାରେ। ସୋନୁ ଏବେ ଗାଧଉଛି, ରାମ ଗାଧୋଇ ଦେଉଛନ୍ତି ସୋନୁକୁ, ଦେଖାଯାଉନଥିବ। ତ ସେ ତାଙ୍କର ସରିଗଲେ କାମ, ମୁଁ ସେଠି ରୋଷେଇ କରିବି। ହାଣ୍ଡି ଖଣ୍ଡେ ପାଇଛି ମୁଁ, ବଢ଼ିଆ ହାଣ୍ଡିଟା ଏଇଟା। ଏଇଟା କେତେ ଟଙ୍କା ନେଇଥିଲା ଆଣିଥିଲେ? 200 ଟଙ୍କା ନା? ନା, 200 ନାଇଁ, ବେଶୀ ନେଇଥିଲା ସେ। ତାର ଇଏ ବି ତ ଅଛି, ଏଇ ଢାଙ୍କୁଣୀ ଅଛି। 200 ଟଙ୍କା ନେଇଥିଲା। ହଁ, ତ ଏଇଟା ବହୁତ ଥର ରୋଷେଇ ହେଇଛି, ଦେଖିପାରୁଥିବେ। ଏଇଟା ବହୁତ ଥର ୟୁଜ୍ ବି ହେଇସାରିଛି। ତ ଆଜି ଏଇଥିରେ ହିଁ ଆମେ କରିବୁ ମାଟିହାଣ୍ଡି ମଟନ୍। ଏଇ ସନ୍ତ୍ରାସବାଦୀ ଗାଧଉଛି, ଗାଧେଇ ସାରିଲାଣି, କିଛି କାମ ନିଜେ କରୁନି ଆଜିକାଲି ନା। ତ ଏଇ ସନ୍ତ୍ରାସବାଦୀଟା ଗାଧେଇ ସାରିକି ଏଇଠୁ ପାର ହଉ, ତାପରେ ଆମେ ଏଇଠୁ ଆମର ଏଇଥିରେ ରୋଷେଇ କରିବା। ଆଜି କେତେ ଖୁସି ଭାଇ? ତ ମୁଁ ଯାଏ ଟିକେ ପିଆଜ କଟାକଟି କରିଦିଏ, ବାକି ସବୁ କାମ ଯାହା ଅଛି ସବୁ ସର୍ଟ ଆଉଟ୍ କରିଦେବା। ଆଉ ସେଥିରେ ବ୍ଲଗିଂ ବି ଟିକେ ଟିକେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ବି ଚାଲିଥିବ। ଚାଲନ୍ତୁ। ମୁଁ ତ ପିଆଜ, ତମର ମଟନ୍ ଧୁଆ ହେଇଗଲା? ହେଇଗଲା ମୋର ପିଆଜ ବି। ଚାଲ ଏବେ ଗରମ ମସଲା, ଗୋଟା ଗରମ ମସଲା କଟା କରିବା ଆଉ ଫଟାଫଟ ଗୋଟେ। ନା, ଗ୍ରାଇଣ୍ଡ ଆଉ କରା, ଆମେ ଗୋଟା ମସଲା ପକେଇଦେଲେ ତ ବଢ଼ିଆ ହେବ। ଆଉ ଇଏ ହେଲା ଗୋଟା ଗରମ ମସଲା, ଯେଉଁଟାକି ମୁଁ ଏବେ ପକାଇବି। ସେ କ'ଣ କ'ଣ ଅଛି, ନର୍ମାଲ ଯେମିତି ଆଉ ନା। ଏଇଟା ତ ପୁରା ପାଣି ଜମି ଯାଇଛି। ଏଇଟା ଏମିତି ଓଦା କେମିତି ହେଲା? ଏ ପାଣି କିଏ ପକେଇଲା ଏଥିରେ? ହଁ, କାଲି ଯଦି ସେ ପାପୋଛଟା 200 ଟଙ୍କାରେ ଦେଇଥାନ୍ତା ନା, ନେଇ ଆସନ୍ତି। ମୋର ଭାରି ମନ ଥିଲା ସେ ଯୋଉ ଗ୍ରୀନଟା, ମୋ ଫୋନ୍ କଭର ଯେମିତି ଗ୍ରୀନ୍ କଲରରେ ବଢ଼ିଆ ଲାଗୁନଥିଲା?
ଆଉ ଥରେ ଯିବା।
ଖାଲି ସେ ପାପୋଛ ପାଇଁ, ପାପୋଛ ନା ଲାଷ୍ଟ ଡେକୁ ଗଲେ ନା କାଳେ କନସେସନରେ ଦେଇପାରେ 200 ଟଙ୍କା। ମୋତେ ବହୁତ ପସନ୍ଦ ଅଛି, କିନ୍ତୁ ସେ ପାପୋଛଟା ବଢ଼ିଆ ତ ପୁରା ଏକଦମ ପିଓରଟା ନା, ଏକଦମ ଯୋଉ କ'ଣ ଇଏ ଯୋଉ କ'ଣ ତା ସେଇଟା?
ନଡ଼ିଆ କତାର।
ନଡ଼ିଆ କତା, ପୁରା ନଡ଼ିଆ କତା। ଆମର ଯେତେବେଳେ ଛୋଟବେଳେ ଏମିତି ଆଳୁ ଭଜା ହଉଥିଲା ନା, ସେତେବେଳେ କ'ଣ ଚୁଲାରେ ଭଜା ହଉଥିଲା ନା, ଯେତେବେଳେ ଗ୍ୟାସ୍ ନଥିଲା, ଆମେ ଛୋଟ ଥିଲୁ ଯେତେବେଳେ ଚୁଲା ଥିଲା ଆମର, ଏ ଯୋଉ କୋଇଲା ଚୁଲା। ଏଇଟା ଧୀରେ ଧୀରେ ହେଇକି ଭଜା ହୁଏ, ସେ ସେତେବେଳକୁ ସିଝିଯାଏ ଆଉ ବହୁତ ମଜା ଆସେ ଖାଇବାକୁ। ଆଉ ଏଇଟା କାହିଁକି ଆଉ ବସେଇଛି, ଚାଲ ମାଟି ହାଣ୍ଡି ବସେଇବା। ମାଟି ପାତ୍ର ମାନେ ମାଟି ହାଣ୍ଡି। ଏଇଟା ସ୍ପେଶାଲି ଆମେ ଅଣା ହେଇଥିଲା, ମାନେ ଗୋଟେ ସଖରେ ଅଣା ହେଇଥିଲା ନା କି ଯେତେବେଳେ ନୂଆ ନୂଆ ସବୁ ହାଇଲାଇଟ୍ ହେଲା। କେତେବେଳେ ହାଇଲାଇଟ୍ ହେଲା ଏଇଟା? ଏଇ ଯୋଉ କରୋନା ଲକଡାଉନ ବେଳେ ନା, ସମସ୍ତେ ଯୋଉ ଚମ୍ପାରନ ମଟନ, ମାଟି ହାଣ୍ଡି ମଟନ, ତାପରେ
ବର୍ଷେ ହବ।
ତ ଏଇସବୁ କରିଲାରୁ ଆମର ବି ଇଚ୍ଛା ହେଲା ନା। ମୁଁ ମଟନ୍ ଖାଏନି କିନ୍ତୁ।
ନା, ଲକଡାଉନରେ ସବୁ ଟ୍ରାଏ କଲେ ଆମେ।
ଲକଡାଉନରେ ଆମେ ପୁରା ରେଷ୍ଟୁରାଣ୍ଟ ଯାହା ବି ବନା ହଉଥିଲା, ଘରେ ସବୁ ବନେଇକି ଖାଇଲେ। ତାର ଅସର ବି ଆମ ଉପରେ ଦେଖାଯାଇଥିଲା, ଯୋଉଟାକି 2 ବର୍ଷ ୱାକିଂ ଆଉ ଏକ୍ସରସାଇଜ କରିଲା ପରେ କରିଲା। କିନ୍ତୁ ଏବେ ପୁଣି ଆଉ ଥରେ କରିବାକୁ ପଡ଼ିବ ଲାଗୁଛି। ମୁଁ ଯିବି ଏକ୍ସରସାଇଜ। କ'ଣ ହଉଛି? ପାଣି ପଡୁଛି।
ପାଣି, ପାଣି।
ହେଇ ପାଣି ପଡୁଛି, ସେଇ ପାଣି ପଡୁଛି। ଗୋଟେ ଛୋଟ ମୋଟ ଆକ୍ସିଡେଣ୍ଟ ହେଇଯାଇଛି, କିନ୍ତୁ ଆମେ ରିସ୍କ ନଉଛୁ। ଚାଲ, ଏଇ ଏବେ ଏଇ ଚୁଲାରେ ଲାଗିକି ଏଇଟା କ'ଣ ହେଇଗଲା, ଟିକେ ଏଇଠୁ ଛାଡ଼ି ଯାଇଛି। ଜଣା ନାହିଁ ଏଇଟା ଟିକିବ କି ନାହିଁ, ବଟ୍ ଆମେ ଟ୍ରାଏ କରୁଛୁ, ଦେଖାଯାଉ। ହଉଥାଏ।
ବନ୍ଦ କର, ବନ୍ଦ କର, ଉଠେଇ ଦେ।
ଫାଟିଗଲା ଏଥର। ଇଏ ହେଇଗଲା ବହୁତ ବଡ଼ ଆକ୍ସିଡେଣ୍ଟ। ଏଇଠି ଫାଳେ ଏବେ ବନ୍ଦ হবে। ତ ଆଜି ମାଟିହାଣ୍ଡି ମଟନ ହେଇଗଲା କ'ଣ? ତ ଯା, ଏତେ ଦିନ ଝାଳ, ବହୁତ ଝାଳ ବଢ଼ିଆ ବାହାରୁଛି। I Hope କି ତରକାରୀଟା ଭଲ ହଉ। ପାପଡ଼ା ହାଣ୍ଡି ହେଇଗଲା ସେପଟେ। ହାଣ୍ଡିଟା କଣା ହେଇଗଲା ଲୋ, ମୋର ହାଣ୍ଡିଟା କଣା ହେଇଗଲା। ଏତେ ଦିନ ଥିଲା ଆଉ ହାଣ୍ଡି ତ ଭାଙ୍ଗିଗଲା, ୟାର କ'ଣ କରିବି? ଆଜିର ପ୍ଲାନ୍ କେମିତି ଢୋ ହେଇଗଲା। ଭାବିଥିଲି କ'ଣ, ହେଲା କ'ଣ। ସେଇଥିଲାଗି ଲାଇଫ୍ରେ ହଉ କି ଯେଉଁଠି ବି ହଉ, ସବୁବେଳେ ଗୋଟେ ନିଜର ବ୍ୟାକଅପ୍ ପ୍ଲାନ୍ଟା ରେଡ଼ି ରଖିଥିବେ। ହାଣ୍ଡିଟା ଭାଙ୍ଗିଗଲା, ଟିକେ ମନଟା ଦୁଃଖ ହେଉଛି। ଏତେ ଥର ରନ୍ଧା ହେଇଛି, କିନ୍ତୁ କେବେ ବି ହେଇନି। ଆରୁ କିଲେ କିଲେ ମଟନ୍ ରନ୍ଧା ହେଇଛି ଭିତରେ, କିନ୍ତୁ କେବେ ଭାଙ୍ଗିଲାନି କି କଡ଼କଡ଼ ବି ହେଇନି। ଆଜି କ'ଣ ପ୍ରୋବ୍ଲେମ୍ ହେଲା ମୁଁ ଜାଣିନି, ବଟ୍ ଭାଙ୍ଗିଗଲା। ଧୂଆଁଦାର ମଟନ୍ କରିଚାଲିଛି, ତାଙ୍କ ମଟନ୍ ହେଉଛି। ଆମ ନାହାନ୍ତି, ସେ ଯାଇଛନ୍ତି କୁଆଡ଼େ। ସୋ ମୋତେ ଏକଲା ହିଁ ଫୋନ୍ଟାକୁ ଧରିକିନା ଏପଟେ ସେପଟେ କରିବାକୁ ପଡ଼ୁଛି। ଏବେ ଏବେ ଜଷ୍ଟ ସଡ଼ନଲି ଘରୁ ଫୋନ୍ ଆସିଥିଲା, ମାନେ ଗାଁରୁ, ମାନେ ମୋ ଶାଶୁଙ୍କର ଫୋନ୍ ଆସିଥିଲା। ଆଉ ଏମିତି କାଲି ପରଦିନ ବି ଫୋନ୍ ଆସିଥିଲା। ରାମ ସାଙ୍ଗେ କଥା ହେଉଥିଲେ ନା, ପଚାରିଲାରୁ ନା ଦେହଟା ଭଲ ନାହିଁ, ଭଲ ନାହିଁ ବୋଲି କହୁଥିଲେ। କି କ'ଣ ହେଇଛି ନା ଏମିତି ଟିକେ ଡାଇବେଟିସ୍ ଟିକେ ହାଇ ହେଇଯାଇଥିବ, ସୁଗର ଲେଭେଲ୍ ହାଇ ହେଇଯାଇଛି ବୋଲି କହିଲେ। ତ ଆମେ ସମସ୍ତେ କହିଥିଲୁ କି ଠିକ୍ ଅଛି, ଯିବୁ, କାଲି ପରଦିନ ଆଡ଼କୁ ଯିବୁ, ଯାଇକିନା ଦେଖା କରିକି ଆସିବୁ, କାହିଁକିନା ଘରେ କେହି ନାହାନ୍ତି। ସାନ ବି ଏବେ ନାହିଁ, ସାନ ତାଙ୍କ ଘରକୁ ପଳେଇଛି, ଆଉ ମା ପୁରା ଏକା ଘରେ। ଏଇଟା ଗୋଟେ ପ୍ରୋବ୍ଲେମ୍ ହୁଏ ଯେତେବେଳେ ବୟସ୍କ ହେଇଯାଆନ୍ତି ନା। କପଲ୍ସ ଥିଲେ ଭଲ ଅଛନ୍ତି କି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଦୁଇ ଜଣ ଧ୍ୟାନ ରଖିବେ, ବଟ୍ ଯେତେବେଳେ ଦୁଇ ଜଣଙ୍କ ଭିତରୁ ଜଣେ ନଥାନ୍ତି, ଯେମିତିକି ବାପା ନାହାନ୍ତି। ବାପା ଥିଲେ କ'ଣ ଦୁଇ ଜଣ ଦୁଇ ଜଣଙ୍କର ଧ୍ୟାନ ରଖୁଥିଲେ। ତ ବାପା ନାହାନ୍ତି, ବାପାଙ୍କର ଯାଇକି ବହୁତ ସାରା, ବାପା ବି ଏଇ ଡାଇବେଟିସ୍ ଆଣ୍ଡ ହାର୍ଟ ପ୍ରୋବ୍ଲେମ୍, ବହୁତ ସାରା ପ୍ରୋବ୍ଲେମ୍ସ ଥିଲା। ତ ବାପା ବି ଚାଲିଗଲେ ଏମିତିରେ। ବାପା ଯାଇକି ହେଇଗଲାଣି 6-7 ବର୍ଷ ହେଇଗଲାଣି। ବାପାଙ୍କର ଯିବା ପରେ ମା ପୁରା ଏକା ଘରେ। ତାପରେ ଆମେ ମଝି ମଝିରେ ଯାଉ ଆସୁ। ଆମର ବି ଏପଟେ ମଜବୁରି ଅଛି କି ଆମର ଜବ୍, ରାମଙ୍କର ଜବ୍ ଏପଟେ। ଆଉ ଯଦି ମୋ ସୋନୁ ନର୍ମାଲ୍ ଥାନ୍ତା, ତାହେଲେ ଗୋଟେ ପ୍ରୋବ୍ଲେମ୍, ମାନେ ପ୍ରୋବ୍ଲେମ୍ ନଥାନ୍ତା। କାହିଁକିନା ସେତେବେଳେ ପ୍ରୋବ୍ଲେମ୍ ଏତେ ବେଶୀ ଥିଲା କି ମୁଁ ଦୁଇଟା ଭିତରୁ ଗୋଟେ ଚୁଜ୍ କରିବାକୁ ବାଧ୍ୟ ହେଲି, ଯେଉଁଟାକି ମୁଁ ମୋ ସୋନୁକୁ ହିଁ ଚୁଜ୍ କରିଲି, କାହିଁକିନା ତାକୁ ଥେରାପି, ତାର ଟ୍ରିଟମେଣ୍ଟ ବହୁତ ଦରକାର ଥିଲା। ଆଉ ସେତେବେଳେ ଯଦି ମୁଁ ଏପଟେ ଛାଡ଼ି ଦେଇଥାନ୍ତି, ତାହେଲେ ମୋର ବହୁତ ବଡ଼ ଲସ୍ ହେଇଥାନ୍ତା। ମୁଁ ମାନୁଛି ଯେ ଫ୍ୟାମିଲିଟା ବି ବହୁତ ମାନେ ମ୍ୟାଟର୍ କରେ, କିନ୍ତୁ ମୋର ଏତିକି ଥିଲା ଯେ ମୋ ପଛରେ ତାଙ୍କର ପୁଅମାନେ ବି ତ ଥିଲେ, ତାଙ୍କର ପୁରା ଫ୍ୟାମିଲି ଅଛନ୍ତି। ମୁଁ ନଥିଲେ ବି ତାଙ୍କର ପୁରା ଫ୍ୟାମିଲି ଅଛନ୍ତି, ତାଙ୍କ ପୁଅ ଦୁଇ ଜଣ ତ ଅଛନ୍ତି ସପୋର୍ଟ ପିଲର ଭଳିଆ ଦୁଇ ସାଇଡ଼୍ରେ, ଲେଫ୍ଟ ରାଇଟ୍। ତ ସକାଳେ ହିଁ ଫୋନ୍ ଆସିଥିଲା ମାଆଙ୍କର କି ଦେହଟା ଭଲ ଲାଗୁନି, ବେଶୀ ହେଇଯାଇଛି, ଆଉ 500 600 କହିଲେ। ମୁଁ କହିଲି 500 600 ନାହିଁ, ସିଏ ଗୋଟେ ମାନେ ବୟସ୍କ ହେଇଗଲା ପରେ କ'ଣ ନା ସେ କ'ଣ କୁହନ୍ତି କ'ଣ ନାହିଁ କିଛି ଜାଣି ହୁଏନି। ସେ ବୟସ୍କ ହେଇଗଲା ପରେ ଗୋଟେ ବୟସ୍କ ମଣିଷ ଆଣ୍ଡ ଗୋଟେ ଛୋଟ ଛୁଆ, ଯିଏକି 1 ଆଣ୍ଡ 2 ଇୟର୍ର ଛୋଟ ପିଲା ଆଉ ଗୋଟେ ବୟସ୍କ ମଣିଷ, ଦୁଇ ଜଣ ଇକ୍ୱାଲ୍ ହୁଅନ୍ତି। କ'ଣ କୁହନ୍ତି, କ'ଣ ଜିଦ୍ କରନ୍ତି, ସେଇଟା ମାନେ ଧରିଲେ ନା ବହୁତ କିଛି ଇଏ ହେବ। କିଏ ବାବା? କେହି ନାହିଁ, ସୋନୁ ଡୋର୍ ବନ୍ଦ କରୁଛି। ତ ଏବେ ଜଷ୍ଟ ଫୋନ୍ ଆସିଲା କି ନା ମାଆଙ୍କ ଦେହଟା ବହୁତ ବେଶୀ ବିଗିଡ଼ି ଗଲାଣି, ବାନ୍ତି ଫାନ୍ତି ବହୁତ ଷ୍ଟାର୍ଟ ହେଇଗଲାଣି। ଆମେ ସକାଳେ ଫୋନ୍ ଆସିଲା ଯେତେବେଳେ, ମୁଁ କହିଲି ଚାଲୁନ ବାହାରି ଯିବା, କାହିଁକିନା ସେତେବେଳେ 10ଟା ବାଜିଥିଲା। ଆମେ 10ଟା ବାହାରିଲେ ବି କ'ଣ 12ଟା 12:30, ମାନେ ଗୋଟେ ସୁଦ୍ଧା ହିଁ ପହଞ୍ଚି ଯାଇଥାନ୍ତୁ ନା ଘରକୁ। ତ ମା ନିଜେ ହିଁ ମନା କଲେ କି ନା ନା, ଆଜି ଆସନି, ତମେ କାଲି ହିଁ ଆସିବ, ମୁଁ ମ୍ୟାନେଜ୍ କରିନେବି ବୋଲି କହିଲେ। ମୁଁ କହିଲି ଠିକ୍ ଅଛି, କାଲି ବାହାରିଯିବା, କାଲି ସକାଳୁ ସକାଳୁ ଶୀଘ୍ର ବାହାରିଯିବା, 7ଟା 8ଟା ବେଳକୁ ବାହାରିଗଲେ ଆଉ ଶୀଘ୍ର ପହଞ୍ଚି ଯାଇକିନା ତାଙ୍କୁ ଧରି ଆସିବା, ଏଠି ଦେଖେଇଦେବା। ପ୍ରୋବ୍ଲେମ୍ ହେଉଛି ଘରେ କେହି ନାହିଁ, ତାଙ୍କୁ ଦେଖିବ କିଏ? ଦିନ ଯାକ ତ ଦେଖିଦେବେ, କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଉଛି ରାତିଟା ତାଙ୍କୁ କିଏ ଜଗିବ? କେହି ନାହାନ୍ତି ସେଠି ଜଗିବାକୁ। ସଡନ୍ଲି ଏବେ ଜଷ୍ଟ ଗୋଟେ ମିନିଟ୍ ହେବ ଫୋନ୍ ଆସିଲା, ରାମ ପୁରା ଅସ୍ତବ୍ୟସ୍ତ ହେଇଗଲେ। ଫୋନ୍ ଆସିଲା ନା ବାନ୍ତି ଶାନ୍ତି ହେଇକିନା ପୁରା ଅବସ୍ଥା ଖରାପ ହେଇଗଲାଣି ମାଆଙ୍କର। ଆଉ ମାନେ ଯେତେବେଳେ ତମେ ଜାଣୁଛ ଯେ ଜିନିଷଟା ଖରାପ ହେଉଛି, ତ ଆଉ ୱେଟ୍ କରିକି ଉପାୟ ନାହିଁ। ୱେଟ୍ କରିବାଟା ସବୁଠୁ ବଡ଼ ଭୁଲ ହେବ, କାହିଁକିନା ଏଇ ଏକ୍ସପିରିଏନ୍ସଟା ମୋର ଅଛି। କାହିଁକିନା ମୁଁ ଯେତେବେଳେ ବାପାଙ୍କର ଦେହ ଖରାପ ଥିଲା, ଆମେ ଡିସାଇଡ଼୍ କଲୁ କି ଆମେ କାଲି ଯିବୁ ବୋଲି, କିନ୍ତୁ ଆମେ କାଲି ତାଙ୍କୁ ସେଇ ଅବସ୍ଥାରେ ଦେଖିପାରିଲୁନି।
ନେଇ ଆସିବା, ଆଉ କଣ କରିବା ନା?
ହଁ,
ଗାଡ଼ି ଚାବି
ଗାଡ଼ି ଚାବି କୋଉଠି ରଖିଲ? କୋଉଠି ରଖିଲ?
ଗାଡ଼ି ଚାବି ରଖିଲି କି?
କୋଉଠି ରଖିଛ ବେଟା ଗାଡ଼ି ଚାବି?
ମୁଁ ଆଣେ, ସିଆଡ଼େ କରୁଛି।
ରଖିଛ? ଲୁଚେଇକି ରଖିଛ? ଏଇ ଲୁଚେଇକି ରଖିଛ କି? ପାଇଲ?
ଯାଇକି ଆସିବ ତମେ, ଆଉ କୁଆଡ଼େ ଯିବା ଦରକାର ନାହିଁ, ମୁଁ ଯାଇକି ତାକୁ ଧରିକି ପଳେଇ ଆସିବି।
ଯାଉଛ? ତମେ ଯିବ ନିଜେ?
ସେଇଠି ଦରକାର ପଡ଼ିଲେ ସେଇଠି ଆଗେ ଟ୍ରିଟମେଣ୍ଟ କରିକି ତାପରେ କଟକ ଭଦ୍ରକ।
ସେଇ ଯୋଉ ଭଦ୍ରକରେ ଆଗେ ଫର୍ଷ୍ଟ ଏଡ଼୍ଟା ସେଇଠି ଦେଇଦେବ, ତାପରେ ଦେଖ କ'ଣ ଅସୁବିଧା ସୁବିଧା ହେଇକି ଦେଖିକି ଯଦି ଦରକାର ପଡ଼ିଲା ନେଇକି ପଳେଇ ଆସିବ, ଆଉ କ'ଣ ହେଲା।
ହଁ। ହଁ, ମୁଁ ନହେଲେ। ହଁ।
ହଉ, ଦେଖି ଯାଅ, ଆରାମସେ ଯାଅ।
ପବନ ବଢ଼ିଆ ହଉଛି।
ତ ରାମ ତରତର ହେଇକିନା ପଳେଇଗଲେ ଅଫିସ୍। ଆଉ କାହିଁକି ଗଲେ ନା ସାଙ୍ଗେ ସାଙ୍ଗେ ଯେଉଁ ଘରୁ ଫୋନ୍ ଆସିଲା, ସକାଳୁ ମା ଫୋନ୍ କରିଥିଲେ, ତ ଆମେ କହିଲୁ ଠିକ୍ ଅଛି, ଆମେ ବାହାରୁଛୁ ଆଜି ଆଉ ଯାଇକି ପହଞ୍ଚିବୁ ବୋଲି। ତ ସେ କହିଲେ ନା, ମା କହିଲେ ନା ନା, ଠିକ୍ ଅଛି, ମୁଁ ଆଜି ମ୍ୟାନେଜ୍ କରିନେବି, ଟିକେ ଚଳିବ ଭଳିଆ, ଆଉ ତୁମେମାନେ କାଲି ଆରାମସେ ବାହାରିକି ଆସିବ ସକାଳୁ ଆଉ ମୋତେ ନେଇଯିବ ତୁମ ସାଙ୍ଗରେ। ତ ଆମେ କହିଲୁ ଆଚ୍ଛା ଠିକ୍ ଅଛି, କହୁଛନ୍ତି ଯେତେବେଳେ ଠିକ୍ ଅଛି। ଆଉ କିନ୍ତୁ ଜଷ୍ଟ ଏଇ କିଛି ମିନିଟ୍ ଆଗରୁ ଫୋନ୍ ଆସିଲା, ଏଇ ଜଷ୍ଟ କିଛି ମିନିଟ୍ ଆଗରୁ, 5-10 ମିନିଟ୍ ଆଗରୁ ଫୋନ୍ ଆସିଲା। ଫୋନ୍ ଆସିଲାରୁ ମା ପୁରା ବାନ୍ତି ବାନ୍ତି କରିକି ଅବସ୍ଥା ନାହିଁ। ଆଉ ମାନେ ବୁଝିପାରୁଥିବେ, ଗୋଟେ ବୟସ୍କ ହେଇଗଲେଣି ଆଉ ଏକା ଅଛନ୍ତି, କେହି ନାହାନ୍ତି ପାଖରେ, ଆଉ କ'ଣ କୁହନ୍ତି, ସେଥିରେ ପୁଣି ହାଇ BP, diabetes, ପୁଣି ନିଜର ସେ ଜର୍ଜର ଦେହ, ତାପରେ ସେଥିରେ ପୁଣି ରୋଷେଇ ବାସ କରିକି ରୋଷେଇ କରିକି ଖାଇବା, ଆଉ ଏସବୁକୁ ନେଇକିନା ସେ କ'ଣ ହେଇଛନ୍ତି, ଆଉ ଟିକେ ବେଶୀ ଇଏ ହେଇଯାଇଛନ୍ତି। ତ ଖାଇବା ପିଇବାରେ ନିଶ୍ଚୟ ସେ ଅନିୟମିତ କରିଛନ୍ତି, ସେଇଥିଲାଗି ତାଙ୍କର ଡାଇବେଟିସ୍ଟା ଏତେ ମାନେ ହାଇ ଲେଭେଲକୁ ପଳେଇଛି। ଆଉ ଏବେ ଏବେ ଫୋନ୍ କରିଥିଲେ, ଯେଉଁ କହିଥିଲେ କି ନା ମୁଁ ଫାଷ୍ଟିଂରେ, ରାମ ପଚାରିଲେ ତୁ ସତ ସତ କହିଲୁ ଯେ ତୋର କେତେ ଅଛି, 600 କହୁଛୁ ଯେ 600 କହିଲା ବେଳକୁ ଆମକୁ ହାର୍ଟ ଆଟାକ୍ ଆସିଯାଉଛି, ମାନେ ଆମେ ଡରି ଯାଉଛୁ 600। ମୁଁ କହିଲି ନାଇଁ, ମାଆକୁ ପଚାର, ସେ ମନକୁ ମନ ଏବେ ତ ଛୋଟ ପିଲା ଭଳିଆ ଗପି ଦେଉଛନ୍ତି ନା। ତ ତା ରାମ କହିଲେ କି ନା ନା, ତୁ ଠିକ୍ ଠିକ୍ କହିଲୁ, ମନେ କରିକିନା ତୁ ଯେଉଁ ଫାଷ୍ଟିଂ ଚେକିଂ କରିଥିଲୁ କେତେ ହେଇଥିଲା? ତ ଲାଷ୍ଟରେ ମନେ କରିକି କହିଲେ କି ନା 290 ନା କେତେ ପାଖାପାଖି ହେଇଥିଲା, 290 କି 300 ପାଖାପାଖି। ତ ଯେତେବେଳେ ଖାଇସାରିକି ଆଉ ଥରେ ଟେଷ୍ଟ କରେଇଲେ, ଟେଷ୍ଟ କଲାରୁ କେତେ 400 ପାଖାପାଖି ଆସିଥିଲା। ତ 400 ପାଖାପାଖି ବାଟା ତ ବିଲକୁଲ ବି ଭଲ ନୁହଁ, ବହୁତ ଲାଇଫ୍ ରିସ୍କ ଏଇଟା।
ତ ବହୁତ ଡର ଲାଗେ, କାହିଁକିନା ଆମେ ଦି ଜଣ ପୁଅ ଆଉ ଦି ବୋହୂ ସବୁ ଦୂର ଦୂରରେ ରହୁଛନ୍ତି ଆଉ ବହୁତ କଷ୍ଟ ଏଇଟାକୁ। ମାନେ ଆମେ ଯାହା ହଉ ଟିକେ ରକ୍ଷା ଅଛି କି ଆମେ 2 ଘଣ୍ଟା ଡିଷ୍ଟାନ୍ସରେ ରହୁଛୁ, ମାନେ ଚାହିଁଲେ ଆମେ ଫଟାଫଟ 2 ଘଣ୍ଟା ଫଟାଫଟ ପହଞ୍ଚି ଯାଇପାରିବା। ତ ସେସବୁ ଫୋନ୍ ଆସିଲା, ସମସ୍ତେ ଟିକେ ଡରିଗଲେ, ଆମେ ସମସ୍ତେ ଟିକେ ଡରିଗଲେ ଆଉ ଭାରି ଡର ଲାଗେ ଏଇ ସିଚୁଏସନ୍ ସବୁ। ମୋତେ ସ୍ପେଶାଲି ନା ଏମିତି ସିଚୁଏସନ୍ ଫେସ୍ କରିବାକୁ ବହୁତ ଡର ଲାଗେ। I want କି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ପ୍ୟାରେଣ୍ଟସ୍, ମା ବାପା ଯେଉଁମାନେ ବି ଏକଲା ଅଛନ୍ତି କି ସାଙ୍ଗରେ ବି ରହୁଛନ୍ତି, ଯାହା ବି ରୁହନ୍ତୁ, ସବୁ ସମସ୍ତେ ସବୁବେଳେ ଭଲରେ ହିଁ ରୁହନ୍ତୁ। ଦେଖାଯାଉ, ରାମ ତ ଯାଇଛନ୍ତି, କ'ଣ ହେଉଛି କ'ଣ ହେଉଛି ଦେଖାଯାଉ। ଯଦି ବି ତାଙ୍କୁ ପରମିସନ୍ ନ ମିଳିଲା, ସେ ଗୋଟେ ଡ୍ରାଇଭର ନେଇକିନା ଆମେ ଗାଡ଼ି ଦେଇକି ପଠେଇବେ ଆଉ କ'ଣ। ରୋଷେଇ ବି ଚାଲିଛି, ଆଉ ରୋଷେଇରେ ମନ ଲାଗୁନି, ସତ କଥା। ରୋଷେଇରେ ଆଉ ମନ ନାହିଁ। ଗୋଟେ ଥିଲା ମୁଡ଼୍ ଥିଲା କି ହଁ, ଆଜି ଛୁଆମାନେ ମଟନ୍ ଖାଇବେ, ଖୁସିରେ ଆଣିଛନ୍ତି, ବଟ୍ ଏ ନ୍ୟୁଜ୍ ଆସିଲା ପରେ ଆଉ ସେ ମଟନ୍ ଫଟନ୍ କିଛିରେ ଆଉ ଧ୍ୟାନ ଯାଉନି। ଭାରି ମାନେ ଏଇସବୁ ସିଚୁଏସନ୍ ଫେସ୍ କରିବା, ଏଇସବୁ ସିଚୁଏସନ୍କୁ ମାନେ ନେବା ହେଉଛି ବହୁତ ବଡ଼, ମାନେ ଇଏ ବହୁତ ମାନେ କହି ସେ ଗୋଟେ ଦିନ ବି ବଞ୍ଚୁ କି 2 ଦିନ ବି ବଞ୍ଚୁ, ଯେତେ ଦିନ ବି ମଣିଷ ବଞ୍ଚିଛନ୍ତି ନା, ବାସ୍ ଖୁସିରେ ରୁହ, ନିଜ ଲାଇଫଟାକୁ ଭଲସେ ଜିଇଁଯାଅ। ନିଜ ଲାଇଫ ଦୁଶ୍ମନୀ କରିକି ବି ଲାଭ ନାହିଁ, ଝଗଡ଼ାଝାଟି କରିକି ବି ଲାଭ ନାହିଁ, କିଛି ଲାଭ ନାହିଁ। ବଦନାମୀ ନେଇକି ଯିବ ଝଗଡ଼ାଝାଟି କରିଲେ, ଦୁଶ୍ମନୀ କରିଲେ ବି ବଦନାମୀ ନେଇକି ଯାଏ, ଛି ଛାକର କରିବେ, ମରି ସାରିଲା ପରେ ବି ଛି ଛାକର କରିବେ। ଏଥିଲାଗି ଖୁସ୍ ରୁହ, ଆରାମ ରୁହ, ବିନ୍ଦାସ ରୁହ, ନିଜ ଲାଇଫରେ ନିଜେ ଇଣ୍ଟରେଷ୍ଟ ନିଅ। ଅନ୍ୟ ଲାଇଫରେ ଇଣ୍ଟରେଷ୍ଟ ନେବା ଛାଡ଼ିକିନା ନିଜ ଲାଇଫକୁ ନିଜେ ଏତେ ଭଲ ପାଅ, ନିଜ ଲାଇଫକୁ ଏତେ ଇଣ୍ଟରେଷ୍ଟ ନିଅ ନିଜ ଲାଇଫରେ କି ମାନେ ତୁମକୁ ଆଉ ବାହାର ଦୁନିଆ ବିଷୟରେ ଭାବିବାକୁ ତୁମକୁ ଆଉ ମୌକା ମିଳିବ।